ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଦ ଷୋଡଶ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାରାୟଣं ନମସ୍ତୁଭ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟ ମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ଷୋଡଶ ଅଧ୍ୟାୟ। ମୈତ୍ରେୟ ହରଷେ କହନ୍ତି ଶୁଣ ବିଦୁର ସୁଧମତି। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରା ଆଦି ଯେତେ ମୁନିଏ ମିଳିଲେ ସମସ୍ତେ। ଭାଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟ ନାହିଁ ରାଜା ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ। ପ୍ରଜା ରକ୍ଷଣେ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣୁକୁ ରାଜ ଅଭିଷେକେ। ନିଜ ଭୁବନେ କଲେ ରାଜା ଯେଣେ ରକ୍ଷିତ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟପଣେ ଲୁଟିବେ ବୋଲି ପ୍ରଜାଗଣେ। ବେଣର ରାଜପଣ କନେ ଶୁଣି ଲୁଚିଲେ ଘୋର ବନେ। ପଶିଲେ ଘୋର ଗିରି ମାର୍ଗେ ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜା ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ ଋଷିଙ୍କ ବଚନ ନ ଶୁଣେ। ଲଭିଣ ଅଶେଷ ବିଭୂତି ମାତିଲା ଯେହ୍ନେ ମତ୍ତ ହସ୍ତୀ। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ନିତ୍ୟ ସେ ବିପ୍ରକୁ ଅଣାଇ ବୋଲଇ କୋପ ଭର ହୋଇ। ଶୁଣ ହେ ବିପ୍ରେ ମୋର ବାଣୀ ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋହର ବେନ ଭୁଜ ଦାଧିଗୋପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ ଦେଖ ମୋହର ବର୍ଣ୍ଣ ଚିହ୍ନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ବାସେ ବସାଇ ନୃପରାଣ। ବିଷ୍ଣୁର ବଚନ ପ୍ରକାଶି ମନ ଆନନ୍ଦେ ନୃପବଂଶୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜାଜନେ ବ୍ରାହ୍ମଣ ଆଦି ଚାରି ଭବନେ। ମୋ ରାଜ୍ୟ ଯଜ୍ଞ ନ କରିବ ପିତୃଦେବତା ନ ପୂଜିବ। ଦାନ ଦେବ ବିପ୍ର ହସ୍ତେ ତୀର୍ଥ ନ ଯିବ ପାଦଗତେ। ଆଗମ ନିଗମ ଏ ନୀତି ଯେ ଅବା ଶାସ୍ତ୍ର ମତ ଚିନ୍ତି। ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମତେ। ମୋ ତହୁଁ ବଡ଼ ନାହିଁ ଆନ ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେ ତାକର ଶିବ ଖାଣ। ମୋ ନାମ ଜପୁଥିବ ତୁଣ୍ଡେ ମତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ ମୋ ରାଜ୍ୟ ଦଣ୍ଡେ ନ ରହିବ। ଜୀବନ ହରିବି ତାହାର ସର୍ବସମ୍ପଦ କରି ଜୁର। ଏମନ୍ତ ପୁର ରାମ ଦେଶେ ହସ୍ତୀର କାନ୍ଧେ ଭରି ଘୋଷେ। ଘୋଷଣ ବାଜେ ସର୍ବଦେଶେ ଶୁଣି ସକଳ ଜନ ତ୍ରାସେ। ବେଣ ଆଜ୍ଞା ଶିରେ କଲେ ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମେ ନିତ୍ୟ ଭୟେ ଖଟନ୍ତି ପାଦଗତ। ଏମନ୍ତ ରାଜା ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ। ବୋଳନ୍ତି ଏକୁଆରେ ଚାହିଁ। ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ ଏମନ୍ତ କେବା ପଚାରିଲେ।
ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନୋହିଲେ ଅନ୍ନ ନାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଏହାକୁ ଆମ୍ଭେ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେହ୍ନେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦ ଦେଲୁ। ଖଳକୁ ଦେଲୁ ରାଜବାସେ, ଆମ୍ଭେ ହୋଇଲୁ ଏବେ ନାଶ। ଶୁଣିଥା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ ବେଧିଲେ ତାଙ୍କୁ ସାମବାଦେ। ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜାଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଢ଼େ ଭଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ଚୌର୍ଯ୍ୟାଦି ସର୍ବ ଭୟ ହରେ। ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜ୍ୟ ପୁର ଦେଶେ, ବିଷ୍ଣୁଙ୍କୁ ପୂଜନ୍ତି ହରଷେ। ବିଷ୍ଣୁ ପଦ ତୋକ ନିର୍ମାଲ୍ୟ, ଯେ ଯେବେ ସେହି ସେ ଅମୂଲ୍ୟ। ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ପ୍ରଚାରଇ। ରାଜାର ଯଜ୍ଞେ ପୂଜା ପାଇ, ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ, ଖଟନ୍ତି ସର୍ବଦିଗପାଳେ। ସୁଖ ଭୁଜନ୍ତି ସର୍ବକାଳେ, ଏକଥା ବିଦିତ ସୟଳେ। ସେ ସର୍ବଯଜ୍ଞମୟ ହରି, ମନୁ ଦେବତା ଆଦି କରି। ସେ ହରି ଯଜ୍ଞ ହେଲେ ତୋଷ, ସଂସାରେ ରହିବ ତ ଯଶ। ସର୍ବଦେବତା ତାର ଦେହେ, ବସନ୍ତି ଲୋମପନ୍ତି ପ୍ରାୟେ। ତାହାର ସଞ୍ଚଲା ଜଗତ, ତା ବିନୁ କେହି ନୋହେ ସତ୍ୟ। ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବସୁଖ ଭଲେ, ଆମ୍ଭର ବାକ୍ୟ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ। ସର୍ବ ସମୃଦ୍ଧି ଲାଭ ପାଇଁ, ଲୋକେ ଯେ ହରିଙ୍କୁ ଭଜଇ। ତୁ ତାଙ୍କ ଅନୁବର୍ତ୍ତୀ ହୋଇ, ଆମ୍ଭ ବଚନ ରଖ ତୁହି। ସେ ହରି କଳ ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣ ପୂଜନ୍ତି। ତାହାଙ୍କ ପ୍ରତି ତୋ ହେଳନ, ଉଚିତ ନୁହଇ ରାଜନ। ଋଷିଙ୍କ ବୋଲ ଶୁଣି କର୍ଣ୍ଣେ, ବେଣ ବୋଲଇ କୋପ ମନେ। ତୁମ୍ଭେ ବାଳିଶ ବିପ୍ରଜନ, ବାଳକ ପ୍ରାୟ ତୁମେ ଜ୍ଞାନ। ଅଧର୍ମେ ଧର୍ମ ମାନ୍ୟ କର, ନୋହେ ସ୍ୱଧର୍ମ ତୁମ୍ଭର। ଯୁବତୀ ନିଜ ସ୍ୱାମୀ ଛାଡ଼ି, ଜର ପୁରୁଷେ ଲୋଭ ବଢ଼ି। ତେମନ୍ତ ପ୍ରାୟେ ତୁମ୍ଭେମାନେ, ମୋ ପାଦ ଛାଡ଼ି ଭଜ ଅନ୍ୟେ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ, ବର୍ତ୍ତନ୍ତି ଅଶାସ୍ତ୍ର ବିହିତେ। ବିଷ୍ଣୁ ସ୍ୱରୂପ ନରପତି, ତାହାଙ୍କୁ ଅଶାସ୍ତ୍ର ବିହତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକ ସୁଖ କାହିଁ। ସେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଯାରେ ଯେସନେ ସେବା କରି। ଦେଖ ଏ ନୃପତି ଶରୀରେ, ତେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା। ଜଳ ବରୁଣ ଆଦି ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ, ନୃପ ଶରୀର ଏକେ ଏକେ।
ସକଳ ଦେବ ତେଜ ଆଣି ତେଣୁ ବୋଲାଇ ନୃପମଣି। ଏଣୁ ଏ ନରପତି ଦେହ ପ୍ରତ୍ୟେକେ ସର୍ବଦେବମୟ। ଦୁର୍ଲଭ ନୃପତି ଶରୀର କିଅବା ଦେବା ପଟାନ୍ତର। ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମତେ। ମୋହର ଅଗ୍ରେ ବଳି କର ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ ମୁଁ ତହୁଁ ଅନ୍ୟ ଦେବ ନାହିଁ। ମୈତ୍ରେୟ ଉବାଚ। ଏମନ୍ତ ବିପରୀତ ଗତି ଭଜିଲା ପାପିଷ୍ଠ ନୃପତି। ମୁନିଙ୍କ ଅନୁମୟ ବାଣୀ ନିଶ୍ଚେ ନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କର ମୁନିଙ୍କ ବଚନ ନ ଧୀରେ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି। କହନ୍ତି ଅନେକ ବିଶ୍ୱାସ ଦେଖାଇ ଜ୍ଞାନ ଉପଦେଶ। କେବେ ହେଁ ନ କଲା ବଚନ ମୁନିଙ୍କି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଙ୍କ ମନେ କୋପ ବସେ। ବୋଲନ୍ତି ଏକୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ ପ୍ରଜାଏ ନଶିବେ ସଂସାରେ। ଅସାଧୁ ବୃତ୍ତି ଏଇ ଦେହି ନୃପ ଆସନେ ଯୋଗ୍ୟ ନୋହି। ଯେ ରାଜା ଲଜ୍ଜା ଦୂର କରି ନିନ୍ଦଇ ଯଜ୍ଞପତି ହରି। କେ ଏହା ସହେ ଦେହ ବହି ବେଣକୁ ରାଜପଦ ଦେଇ। ଏମନ୍ତେ ବେଣ ନାଶ ପାଇଁ ମୁନିଏ ମହାକୋପ ବହି। ହୁଙ୍କାର କରି ବେଦବାଣେ ପ୍ରହାର କଲେ ଜଣେ ଜଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣକୁ ନାଶି ବିପ୍ରଜନେ ଗଲେ ସେ ଯେ ଯାହା ଭୁବନେ। ସୁନାଥ ପୁତ୍ରର ମରଣ ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିବ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ ବେଣର ଶରୀର ପାଳଇ। ହେନ ସମୟେ ଏକ ଦିନ ସରସ୍ୱତୀରେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତଃ ସ୍ନାନ ସାରି ହୋମ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତ ଉତ୍ପାତ ଦେଖିଲେ। ଶୁଭଇ ମୁଖ ରାବ ଘୋଷ ଭୟେ କମ୍ପତି ଦଶ ଦିଶ। ପ୍ରଜାଏ ଭୟର ଆତୁରେ ପାଳନ୍ତି ବନଗିରି ଘୋରେ। ମୁନି ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଦ୍ଭୁତେ ଶୁଭେ ଘୋର ସ୍ୱନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ଆମ୍ଭେ ତପସ୍ୟା କଥା ଜାଣି ରାଜ୍ୟକୁ ରାଜା ସେ କରଣି। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବେଭାରେ ସଂସାର ପର ଉପକାରେ। ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାର ବିଚାର ନ କରେ। ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭଣ୍ଡରେ କ୍ଷୀର ପ୍ରାୟେ। କେବେହେଁ ନୋହେ ସେ ନିରଧ ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ। ସେ ରାଜା ଗୋବିନ୍ଦ ଆଶ୍ରୟେ ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ଉରୁ ମନ୍ଥିଲେ କୁଶ ଶରେ। ବାହୁକ ନାମେ ନର ଅଂଶେ ଅଦ୍ଭୁତେ ହୋଇଲା ପୁରୁଷେ। କା କହୁ କୃଷ୍ଣ ଅଙ୍ଗ ତାର ନାସିକା ହନୁ ଭୟଙ୍କର। ହସ୍ତ ଚରଣ ଦେହ କୃଶ ତାମ୍ରର ପ୍ରାୟ ମୁଣ୍ଡ କେଶ।
ଅରୁଣ ବିରାଜେ ଲୋଚନ, ଭ୍ରୂକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନିଜନେ। ଦେଖ ଅଦ୍ଭୁତ ଏହା କାୟେ, ରାଜା ଆସନେ ଯୋଗ୍ୟ ନୋହେ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ଭଲେ। ଏମନ୍ତେ ବିପ୍ର ବିଚାରିଲେ, ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜ, ଗିରି କାନନେ ପାଅ ପୂଜା। ଏମନ୍ତ ମୁନିଙ୍କ ବଚନେ ସେହୁ ପୁରୁଷ ଚଳେ ବନେ। ତା ବଂଶ ନିଷାଦ ହୋଇଲେ, ଗିରି କାନନେ ଆଶ୍ରୟ କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ଚତୁର୍ଥସ୍କନ୍ଧେ ପୃଥ୍ୱୀ।